ବର୍ତ୍ତମାନ କିଛି ବର୍ଷ ହେବ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ ଜବରଦଖଲ ବେଶ୍ ବଢ଼ିଛି। ଏସବୁ ଜବରଦଖଲ ପ୍ରମୁଖ ଭାବେ ସରକାରୀ ଜାଗାରେ ଅଧିକ ଦେଖାଦେଉଛି। ଗଜପତି ଜିଲ୍ଲା ରାଜସ୍ୱ ବିଭାଗ ପୋଲିସ ସହାୟତା ନେଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ଏହି ଜବରଦଖଲ ଉଚ୍ଛେଦ ବେଳେ ହଟହଟା ହେଉଛି ରାଜସ୍ୱ ବିଭାଗ ଓ ପୋଲିସ।
ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଓ ରାଜସ୍ୱ ବିଭାଗ ହଟହଟା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ା ପୋଲିସ ରିଜର୍ଭ ଅଫିସ ସମ୍ମୁଖରେ। ଗୁମା ତହସିଲର 3 ଏକର ଜାଗାରେ ଜବରଦଖଲ ଉଚ୍ଛେଦ ବେଳେ ଉପୁଜିଥିଲା ଉତ୍ତେଜନା ପରିସ୍ଥିତି। ରାଜସ୍ୱ ବିଭାଗର ମ୍ୟାପ୍ ଅନୁସାରେ ସରକାରୀ ଜମିରେ ନିର୍ମାଣ ହୋଇଛି ଅନେକ ଘର ଏବଂ ଏହି ଜମିଗୁଡ଼ିକୁ ଲାଗି ରହିଛି ଅନେକ ବ୍ୟକ୍ତିଗତ ଜମି ଓ କିଛି ପ୍ଲଟିଂ। ଯାହାର ସୂଚନା ପାଇ ଗୁମ୍ମା ତହସିଲଦାର ଓ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଜବରଦଖଲ ଉଚ୍ଛେଦ କାମ ଆରମ୍ଭ କରିଥିଲା। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଓ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗୁମ୍ମା ବ୍ଲକର ବିଭିନ୍ନ ଅଞ୍ଚଳବାସୀ ଜବରଦଖଲ କରିଥିବା 62ଟି ଘର ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ହଠାତ୍ ଆମକୁ ଆସିକି ଆମକୁ କିଛି ନ କହିକି ହଠାତ୍ ସେମାନେ ସିକ୍ରେଟଲି ଆସିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଏପରି ଗରିବ ନିରୀହ ଲୋକମାନେ ସବୁ ଘର ଘର ବାନ୍ଧିକି ଏଠି ପାଲାଗେଟ କୁଲି ମଜୁରୀ କରିକି ବଞ୍ଚିବା ଲୋକ ସମସ୍ତଙ୍କର ଘର ଭାଙ୍ଗି ଦେଉଛନ୍ତି। ଆର୍ I ତହସିଲଦାର ଆମକୁ ଯଦି ଆଶ୍ୱସ୍ତି ଦେଲେ, ନୋଟିସ୍ ସହିତ ଆମକୁ ଶିସ୍ତୁ ବନ୍ଧେଇଲେ, ଆମେ ବିଶ୍ୱାସ କରିଥିଲୁ ଏଇଟା ଆମର କିଛି ହେବ ବୋଲି। ସେମାନେ ବି ନିଜେ ଦେଖିଛନ୍ତି, ଆମର ରେକର୍ଡ଼ ଫେକର୍ଡ଼ ସବୁ ଚେକିଂ କଲେ, ସେଥିରେ କିଛି ବାହାରିଲାନି। ନ ବାହାରିବାରୁ ସେମାନେ ବି ଆମକୁ ଶିସ୍ତୁ ବନ୍ଧେଇଲେ। ଅଛି ଆଜ୍ଞା, ସବୁ ଶିସ୍ତୁ ଯାକ ଅଛି। ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଭେଟ ହେବୁ।
ଆମେ କେତେ କଷ୍ଟ କରିକି ଘର ବାନ୍ଧିଲୁ ଆଜ୍ଞା। ଆଗରେ ଆମେ ଆସିକି ତ କୁଡ଼ିଆ ଘର କରିକି ରହିଲୁ। ଏବେ ତ ଆପଣମାନେ ଦେଖୁଛନ୍ତି, ବର୍ଷା ହେବ, ପବନ ହେବ, ଆମ ପିଲା ଛୁଆମାନେ ଅଛନ୍ତି, ଆଉ କେତେ ଦିନ ମାଟି ଘରେ ରହିବେ ସାର୍? ସେଟା କହିକି ଆମେ କୁଲି କାମ କରିକି, ଝାଡ଼ ମାଡ଼ କରିକି ସାର୍ ଆମେ ଘର ଟେକିଲୁ। ଆଉ କେତେ ଦିନ ଆମକୁ କିଏ ଦେଖିବ? ବର୍ଷା ହେଲେ, ପବନ ହେଲେ ଆମକୁ କିଏ ସାହାଯ୍ୟ କରିବ?
17 ବର୍ଷ ହେଲା ପାରଳାଖେମୁଣ୍ଡି ଘର ଭଡ଼ା କରିକି ରହୁଥିଲି ମୁଁ। ଆଉ ପିଲା ଯେତେବେଳେ ବଢ଼ିଗଲେ, ପାଠପଢ଼ା ବି ବଢ଼ିଗଲେ, ତାପରେ ଆମେ ଘର ଭଡ଼ା ଆଉ କିଛି ଦେଇପାରିଲୁନି। ତେଣୁକରି ଏଇ ଉଦ୍ଦେଶ୍ୟକୁ ନେଇ ଆମେମାନେ ଏଇ ସରକାରୀ ଜାଗାକୁ ଆମେ ହଡ଼ପ କରିକି କିଛି 4-5 ବର୍ଷ ହେଇଗଲା ଏଇ କୁଡ଼ିଆ ଘର କରି ରହି କିଛିଟା ଆମେମାନେ ସଞ୍ଚୟ କରିକି କିଛିଟା ଟିଣ ଘର କରିକି ରହିଥିଲୁ। ଏବଂ ଏଇ ମା ନାହିଁ ବାପା ନାହିଁ, ଏ ପିଲା ଧରିକି ମୁଁ କିଛିଟା ଆଗେଇ ସେମାନଙ୍କୁ ଭବିଷ୍ୟତ ପାଇଁ, ଏ ଦେଶ ପାଇଁ ମୁଁ ପିଲାମାନଙ୍କୁ ପାଠ ପଢ଼େଇବି ବୋଲିକି ଏଇ ଜାଗାକୁ କୁଡ଼ିଆ କରିକି ମୁଁ ରହୁଥିଲି।
ଉକ୍ତ ସ୍ଥାନର ପାଖରେ ଥିବା ଆଉ ଏକ ଜବରଦଖଲ ହଟାଇବାକୁ ପହଞ୍ଚିଥିଲା ପୋଲିସ ଓ ରାଜସ୍ୱ ବିଭାଗ। କିନ୍ତୁ ଏଠାରେ 18ଟି ପରିବାର ପକ୍କା ଘର ନିର୍ମାଣ କରିସାରିଛନ୍ତି। ତେବେ ଏମାନଙ୍କୁ 5 ଦିନର ମୋହଲତ ଦେଇ ଜବରଦଖଲ ଉଚ୍ଛେଦକାରୀ ଟିମ୍ ଘଟଣାସ୍ଥଳରୁ ଫେରିଯାଇଛନ୍ତି। ତେବେ ଆଗାମୀ ଦିନରେ ଏଭଳି ଉଚ୍ଛେଦ କାମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ଓ ଗୁମ୍ମା ତହସିଲଦାର।
ସରକାରୀ ଜମି ଉପରେ କିଛି ଲୋକ ଜବରଦଖଲ କରି ଟେମ୍ପୋରାରୀ ସେଡ୍ ମାନେ ସବୁ ତିଆରି କରିଥିଲେ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ସେଗୁଡ଼ିକୁ ବର୍ତ୍ତମାନ ଡିମୋଲିଶ କରୁଛୁ। ବର୍ତ୍ତମାନ ଟେମ୍ପୋରାରୀ ସେଡ୍ ଯେଉଁଟା ହେଇଛି, ସେଗୁଡ଼ାକ ସବୁ ଆମେ ଡିମୋଲିଶ କରିଦେଉଛୁ। ପରେ ତଦନ୍ତରେ ଜଣାପଡ଼ିବ ସେମାନେ କେଉଁଠାର ଲୋକ, କେଉଁମାନେ ଏନକ୍ରୋଚମେଣ୍ଟ କରିବାକୁ ଥିଲେ, ତାର ରେକର୍ଡ଼ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ରହିଥିବ।
ସରକାରୀ ଜମି ପ୍ରାୟ 3 ଏକର ହେବ। ଏଠି ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଚାଲିଥିଲା। ସେମାନଙ୍କୁ ବି କୁହାଯାଇଥିଲା କିଛି କରନ୍ତୁ ନାହିଁ। ତେଣୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯେହେତୁ ସେମାନଙ୍କ କିଛି କରୁଥିଲେ, ଆଉ ସେଇଟାକୁ ଆମେ ପୋଲିସ ସହାୟତାରେ ଆମେ ସବୁ ଉଚ୍ଛେଦ କରୁଛୁ। ଜିଲ୍ଲା ପ୍ରଶାସନ ବି ତତ୍ପର ଅଛି ଏଭିକ୍ସନ୍ କରିବା ପାଇଁ।
ଏବେ ଦେଖିବାକୁ ବାକି ରହିଲା, ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଗକୁ ସ୍ଥଗିତ ରହୁଛି ନା ଜାରି ରହୁଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।